ପାନୀୟ ଜଳକୁ ନେଇ ଉଦବେଗ। ଭଣ୍ଡାରିପୋଖରୀ ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ପରିଷଦ ବୈଠକ ଆଜି ବ୍ଲକ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ବିଡିଓ ଦେବଦତ୍ତ ଦାସ, ବ୍ଲକ ଉପାଧ୍ୟକ୍ଷ ପ୍ରଣୀତ କାନ୍ତ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି, ଲକ୍ଷ୍ମୀଧର ସାହୁ, ବଦ୍ରିନାରାୟଣ ରାଉତ, ସାଂସଦ ପ୍ରତିନିଧି ଲଲିତ କୁମାର ରାଉତ ପ୍ରମୁଖ ଯୋଗଦେଇ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଅଧୀନ ମାଳଦା, ବନ୍ଦାଳ ମଡ଼ିଆଳି, ଜଳମଣ୍ଡୁଆ, ନିର୍ଗୁଣ୍ଡି, କୋରିଙ୍ଗା, ଦକ୍ଷିଣବାଡ଼ ପ୍ରମୁଖ ପଞ୍ଚାୟତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବୈଠକରେ ଅଭିଯୋଗ ହୋଇଥିଲା। ଏନେଇ ସରପଞ୍ଚ ବିଶ୍ୱନାଥ ସାହୁ, ସମିତି ସଭ୍ୟ ଜଗତ ଜୀବନ ବାରିକ, ରଞ୍ଜିତ ଜେନା, ରୀତାଞ୍ଜଳି ସାମଲ, ଅନିତା ବଳ ପ୍ରମୁଖ କନିଷ୍ଠ ଯନ୍ତ୍ରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଥିଲେ। ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ମୁକୁଲ ଚନ୍ଦ୍ର ଦାସ ଯଥାଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ବୈଠକରେ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ମହିଳା ଓ ଶିଶୁ ବିକାଶ, ଖାଦ୍ୟ ଯୋଗାଣ, ବିଦ୍ୟୁତ, କୃଷି, ଧାନ କ୍ରୟ, ବରିଷ୍ଠ ନାଗରିକ ଭତ୍ତା ସମ୍ପର୍କରେ ଆଲୋଚନା ପାଇଁ ସରପଞ୍ଚ ଦେବଦାସୀ ଜେନା, ଅମୂଲ୍ୟ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ତଦନୁଯାୟୀ ବିଭାଗୀୟ ଅଧିକାରୀ ସନ୍ଦୀପା ଦାସ, ସରୋଜ କୁମାର ବେହୁରିଆ, ନିର୍ଝରଣୀ ରାଉତ, ଶାନ୍ତନୁ ଦାସ ଏ ସମ୍ପର୍କରେ ଉତ୍ତର ରଖିଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମୀନକେତନ ବାରିକ ପୂର୍ବ ବୈଠକର ବିବରଣୀ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଉପବିଭାଗୀୟ ଅଧିକାରୀ ଫିରଦୋସ ଆମଲ, ପଦ୍ମଲୋଚନ ରାଉତ, ବରିଷ୍ଠ ସହାୟକ ଲକ୍ଷ୍ମଣ ସୋରେନ, ସଞ୍ଜୟ କୁମାର ଚାନ୍ଦ ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।